ପର୍ସନାଲି ତ ବହୁତ ହି ଏନ୍ଜୟ କରୁଛୁ।
ଆଜ୍ଞା, କ'ଣ ସବୁ ଦେଖିଲେ ଏଠି? ଭେରାଇଟି କିଛି ଅଛି ଯୋଉଟା ଧରିଛନ୍ତି ଆପଣ?
ହଁ, ବହୁତ ଭେରାଇଟିସ୍ର କୁକୁରମାନେ ଅଛନ୍ତି ଏଇଠି।
ଆଜ୍ଞା।
ମୁଁ ତ ଏବେ ଜଷ୍ଟ ଆସିଲି, ଯେତିକି ବି ଦେଖିଛି ବହୁତ ଭଲ ଲାଗିଲା ଶୋ ସବୁ।
ଆଜ୍ଞା, ଏମିତି କିଛି ଆସିଲା ଯୋଉଟା ଆପଣ ଧରିଛନ୍ତି, ଗୋଟେ ଏମିତି କିଛି ସ୍ପେଶାଲିଟି ଯୋଉଟା ଆପଣଙ୍କୁ ଭଲ ଲାଗିଥିବ?
ଫିଲହାଲ ତ ମୋତେ ଏଇ ଡଗ୍ ହିଁ ବହୁତ ଭଲ ଲାଗିଲା।
ମୋର ଏଇଟା ଫାଷ୍ଟ ଡଗ୍ ଶୋ, ତ ମୋତେ କଲ୍ ଆସିଥିଲା କି କୋକୋକୁ ନେଇକି ଏଠି ଏଣ୍ଟ୍ରି କରିବା ପାଇଁ। ତ ମୋତେ ତ ଫାଷ୍ଟ ଟାଇମ୍ ମାନେ ମୁଁ ବହୁତ ଏନ୍ଜୟ କଲି ଯେ ଏତେ ମାନେ ବହୁତ ସାରା ବ୍ରିଡ଼ର ଡଗ୍ ଦେଖିବାକୁ ମିଳିଲା, ତା ସହିତ ମାନେ ବହୁତ କିଛି ଜିନିଷ ଜାଣିବାକୁ ମିଳିଲା। ତ ଯେଉଁମାନେ ପେଟ୍ ଲଭର୍ ସେମାନଙ୍କ ପାଇଁ ଏଇଟା ନିହାତି ହେବା ଦରକାର। ତ ଏଇ ଗୋଟେ ମାହୋଲରେ ଯେଉଁମାନେ କି ପେଟ୍ ମାନେ ଆସିଛନ୍ତି, ସେମାନେ ଗୋଟେ ପେଟ୍ ଆଉ ଗୋଟେ ପେଟ୍ ସହିତ ଆକ୍ୱେଣ୍ଟେଡ଼ ହେଇପାରୁଛନ୍ତି, ଗୋଟେ ମାନେ ଫ୍ରେଣ୍ଡଲି ମାହୋଲ ସେମାନଙ୍କୁ ମିଳୁଛି।
ଆଜ୍ଞା, ସେମାନେ ବି ବୋଧେ ବହୁତ କିଛି ଦେଖୁଥିବେ, ସେମାନେ ଘରେ
ସେମାନେ ବି ବହୁତ କିଛି ଦେଖୁଛନ୍ତି, ତ ସେମାନେ ବି ଗୋଟେ ଫ୍ରେଣ୍ଡଲି ମାହୋଲ ଫିଲ୍ କରୁଛନ୍ତି, ତାକି ଗୋଟେ ବ୍ରିଡ୍ ଆଉ ଗୋଟେ ବ୍ରିଡ୍ ସହିତ ଯାଇକି ଫ୍ରେଣ୍ଡସିପ୍ କରିପାରୁଛି କି ମିଶି ପାରୁଛି। ଯେମିତି ଆମେ ମାନେ ମଣିଷମାନେ ଗୋଟେ ନୂଆ ମେମ୍ବର ସହିତ ମିଶିଲେ ଆମକୁ ଯେମିତି ଫିଲ୍ ହୁଏ, ସେମାନଙ୍କ ମନରେ ବି ସେମିତି ହାପିନେସ୍ ଅଛି, ସେମାନେ ବି ଖୁସି ଫିଲ୍ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା।
मैं तो बहुत इंजॉय करती हूँ। एक्चुअली मुझे डॉग बहुत पसंद है, बहुत ज़्यादा, और मुझे ये बहुत क्यूट लगता है। जब हम लेके इसको गए थे तो एक्सपेक्ट नहीं किए थे कि ये इतने अच्छे से रहेगा, बट ये हमको इतने अच्छे से इतना प्यार किया इसने कि हम लोग को भी अभी हम इसके बगैर नहीं रह सकते हैं।
अच्छा।
एक्चुअली अभी 3-4 महीने पहले ये खो गया था, चोरी हो गया था, तो हम लोग इतना अपसेट हो गए थे कि मतलब रात भर खाना नहीं खाए, हम लोग इसको रात भर ढूंढे। फिर जहाँ से हमने लिया है वो भैया को हमने कॉल किया, उन्होंने हमें बहुत सपोर्ट किया। फाइनली फिर वो मिल गया, 24 घंटे के अंदर उन्होंने ढूंढ लिया।
आज फर्स्ट भी मिला है, फर्स्ट भी हो गए हैं।
और फर्स्ट भी हो गया है। हाँ, तो मुझे तो बहुत, मैं बहुत खुश हूँ और क्या बोलूँ, आप लोग भी रखिए, सबको बोलूँगी डॉग बहुत प्यारे होते हैं और सारा स्ट्रेस ख़त्म कर देते हैं।
ମୋ ନାଁ ସ୍ୱପ୍ନା। ଆଜି ଏଇଠି ଏମିତି ଶୋ ହେଉଛି, ବହୁତ ଖୁସି ଲାଗୁଛି ଦେଖିବାକୁ। ଖାସ କରିକି ଆମେ ଡଗ୍ ଲଭର୍ସ ମାନଙ୍କ ପାଇଁ ବହୁତ ହି ମାନେ ନୂଆ ଜିନିଷ ରାଉରକେଲାରେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି। ଦେଖିପାରୁଥିବେ ଏଇଠି ଡଗ୍ସ ମାନେ ଅଛନ୍ତି, ବହୁତ ଭଲ ଲାଗୁଛି।
ସେମାନେ ବହୁତ ଗୁଡ଼ିଏ ଶୋ ବି ଦେଖାଉଛନ୍ତି।
ଏକ୍ଜାକ୍ଟଲି, ମାନେ ସେମାନେ ଏତେ ଅର୍ଡ଼ର୍ସକୁ ମାନୁଛନ୍ତି, ଯେଉଁ ହିସାବରେ ସେମାନେ ଟ୍ରେନ୍ ହେଉଛନ୍ତି, ବହୁତ ଖୁସି ଲାଗୁଛି। ମାନେ ଅଲଗା ଅଲଗା ଭେରାଇଟି ଅଫ୍ ବ୍ରିଡ୍ସ ବିଷୟରେ ଜାଣିବାକୁ ବି ମିଳୁଛି, ସେମାନେ ତାଙ୍କ ହିଷ୍ଟ୍ରି ବି କହୁଛନ୍ତି ଆଣ୍ଡ ବହୁତ ଭଲ ଲାଗୁଛି। ଓଭରଅଲ୍ ବହୁତ ସୁନ୍ଦର ଶୋ ହେଉଛି।
So the beagle parents be ready at the gate. Some pugs at busy Henry.
Thank you. Heel. Heel.